5 ତାରିଖ ମଧ୍ୟାହ୍ନରେ ପୁରୀ ଆଉ ତାର ଆଖପାଖ ଅଞ୍ଚଳ ଅତିକ୍ରମ କରିବ ବାତ୍ୟା ଜବାଦ। ତେବେ ବର୍ତ୍ତମାନ ସମୟରେ କ'ଣ କହୁଛି ସାଟେଲାଇଟ୍ ଚିତ୍ର ଏବଂ କ'ଣ ବର୍ତ୍ତମାନ ସମୟରେ ଟ୍ରାକ୍ କରାଯାଉଛି, କ'ଣ ଗତିପଥ ବା ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଗୋପାଳପୁର ଠାରୁ 530 କିଲୋମିଟର ଦୂରରେ ରହିଛି ବାତ୍ୟା ଜବାଦ, ତେବେ କେମିତି ରହିଛି ବର୍ତ୍ତମାନ ସମୟରେ ତାର ଗତିପଥ, ସେ ନେଇ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ସ୍ୱସ୍ତିକା ମୋସ୍ତ ରହିଛନ୍ତି। ସ୍ୱସ୍ତିକା, ଯାହା ସୂଚନା ଆସୁଛି ଯେ 5 ତାରିଖ ମଧ୍ୟାହ୍ନରେ ଏହା ଯାହାକି ପୁରୀ ଆଉ ତାର ଆଖପାଖ ଅଞ୍ଚଳ ଦେଇ ଗତି କରିବ, ତ ଯଦି ତା ଉପରେ ଆମେ ନଜର ପକାଇବା, ବର୍ତ୍ତମାନ ସମୟରେ କ'ଣ କହୁଛି ସାଟେଲାଇଟ୍ ଚିତ୍ର, କ'ଣ ଟ୍ରାକ୍ କରାଯାଉଛି ବର୍ତ୍ତମାନ ଯେଉଁ ବାତ୍ୟା ଜବାଦର ଗତିପଥ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁ ତଥ୍ୟ ଆପଣ କିଛି ସମୟ ପୂର୍ବରୁ ରଖୁଥିଲେ ଯେ ଯେଉଁ ଡିପ୍ ଡିପ୍ରେସନ କଥା ଆମେ ପୂର୍ବରୁ କହି ଆସୁଥିଲୁ, ତାହା ବର୍ତ୍ତମାନ ସମୟରେ ବାତ୍ୟାର ରୂପ ନେଇସାରିଛି ଏବଂ ଏହା ନିଜର ଗତିପଥକୁ ନେଇ ମଧ୍ୟ କିଛିଟା ସ୍ପଷ୍ଟ ଚିତ୍ର ସାମ୍ନାକୁ ଏବେ ଆସୁଛି, ଯାହା ମାଧ୍ୟମରେ ମୁଁ ଆପଣଙ୍କୁ ତାଜା ତଥ୍ୟ ଦେବା ପାଇଁ ଚାହିଁବି। ଏ ହେଉଛି ସେହି ଚିତ୍ର ଯାହା ଆଇଏମଡି ତରଫରୁ ତାଜା ଜାରି କରାଯାଇଛି। ତାଙ୍କର ଯେଉଁ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍ରେ ଏହି ଚିତ୍ର ଦିଆଯାଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି ବାତ୍ୟାର ଗତିପଥ ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ଆଇଏମଡି ଡିଜି ସୂଚନା ଦେଉଥିଲେ, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ସମୟରେ ବାତ୍ୟା ଜୱାଦ ଅତିକ୍ରମ କରୁଛି ବା ଏହାର ଗତିପଥ ରହିଛି। ଏବଂ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଯେକୌଣସି ସମୟରେ ଯେଉଁ ବି ବାତ୍ୟା ଆସେ ତାର ଗୋଟିଏ ନାମକରଣ କରାଯାଇଥାଏ ଏବଂ ଜୱାଦର ନାଁ ଚଳିତ ଥର ସାଉଦି ଆରବିଆ ଏହାକୁ ପ୍ରପୋଜ କରିଥିଲା ବା ସାଉଦି ଆରବର ଅନୁମୋଦନ ବା ଅନୁରୋଧ ହିସାବରେ ଏହାର ନାଁ ଜୱାଦ ରଖାଯାଇଛି। ବର୍ତ୍ତମାନ ସମୟରେ ଏହାର ଗତି କଥା ଯଦି ଆମେ କହିବା, ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଜି ସକାଳୁ ଏହା ଡିପ୍ ଡିପ୍ରେସନରେ ପରିଣତ ହେବା ପରେ ଯାହା ସୂଚନା ଦେଉଥିଲେ ଆଇଏମଡି ଡିଜି ଯେ କିଛି ସମୟ ପୂର୍ବରୁ ଏହା ବାତ୍ୟାର ରୂପ ନେଇସାରିଛି ଏବଂ ଏହାରି ଭିତରେ 60ରୁ 70 କିଲୋମିଟର ବର୍ତ୍ତମାନ ସମୟରେ ପବନର ବେଗ ରହିଛି। ବିଶାଖାପଟ୍ଟନମ ଠାରୁ ଏହା ସାଉଥ ସାଉଥ ଇଷ୍ଟରେ 420 କିଲୋମିଟର, ପାରାଦୀପ ଠାରୁ ସାଉଥ ସାଉଥ ଇଷ୍ଟରେ 640 କିଲୋମିଟର ଏବଂ ଗୋପାଳପୁର ଠାରୁ ସାଉଥ ସାଉଥ ଇଷ୍ଟରେ 530 କିଲୋମିଟର ଦୂରରେ ରହିଛି। ସବୁଠୁ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ଯଦି ଆମେ ଦେଖିବା 18 ନଭେମ୍ବରରେ ଏହି ବାତ୍ୟାକୁ ନେଇ ଏକ ସମ୍ଭାବନା ବା ଏକ ଆଶଙ୍କା ପ୍ରକାଶ କରିଥିଲା ଆଇଏମଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଭାରତୀୟ ପାଣିପାଗ ବିଭାଗ। 18 ନଭେମ୍ବରରେ ଏଭଳି ଗୋଟିଏ ଆଶଙ୍କା ସୃଷ୍ଟି ହୋଇଥିଲା ଯେ ହୁଏତ ଆଗାମୀ କିଛି ଦିନ ଭିତରେ ଆମେ ଗୋଟିଏ ବାତ୍ୟାର ମୁକାବିଲା କରିବୁ ଏବଂ ସେଇ ବାତ୍ୟା ମୁକାବିଲା ପାଇଁ ଲଗାତାର ଭାବରେ ନଜର ରଖାଯାଇଥିଲା, ଯାହା 30 ତାରିଖ ରାତିରେ ଗୋଟିଏ ଲୋ ପ୍ରେସର କ୍ରିଏଟ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ମଧ୍ୟ ଆମେ ଦେଖିଥିଲୁ, 2 ତାରିଖ ସନ୍ଧ୍ୟାରେ ଏହା ଡିପ୍ରେସନର ରୂପ ନେଇଥିଲା ଏବଂ ଆଜି ସକାଳୁ ଏହା ଡିପ୍ ଡିପ୍ରେସନର ରୂପ ନେଇ ବାତ୍ୟାର ରୂପ ନେଇସାରିଛି ଏବଂ ବର୍ତ୍ତମାନ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି। ସବୁଥର ଆପଣ ଜାଣିଥିବେ ଆଇଏମଡି ତରଫରୁ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ମଧ୍ୟ ଲଗାତାର ଏ ଦିଗରେ ଅପଡେଟ୍ ଦିଆଯାଏ ଏବଂ ବାତ୍ୟାର ଗତିପଥ କ'ଣ ରହିବ, କେଉଁ ସ୍ଥାନରେ ଏହା ସ୍ଥଳଭାଗକୁ ଛୁଇଁବ ବା ସ୍ଥଳଭାଗ ଦେଇ ଅତିକ୍ରମ କରିବ ଏବଂ ସ୍ଥଳଭାଗ ଛୁଇଁବା ପରେ ଏହାର ଗତିପଥ କ'ଣ ରହିବ, ପରବର୍ତ୍ତୀ ସମୟରେ ଏହା କେଉଁ କେଉଁ ସ୍ଥାନକୁ ଛୁଇଁବ, ସେ ନେଇ ଗୋଟିଏ ସବିଶେଷ ସୂଚନା ସାମ୍ନାକୁ ଆସିଥାଏ। କିନ୍ତୁ ହୁଏତ ଆଇଏମଡି ଡିଜି ଯେଉଁ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ରଖୁଥିଲେ, ସେ ସେଥିରେ ସ୍ପଷ୍ଟ କରୁଥିଲେ ଯେ ପୁରୀ ପରେ ଏହା ପଶ୍ଚିମବଙ୍ଗ ଦେଇ ବା ଯଦି ଆମେ ଦେଖିବା ପଶ୍ଚିମବଙ୍ଗ ଦେଇ ହୁଏତ ଗତି କରିବ ଏବଂ ଏହାର ପ୍ରଭାବରେ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ରେ ମଧ୍ୟ ବର୍ଷା ଖୁବ୍ ଜୋରରେ ହୋଇପାରେ। କିନ୍ତୁ ଯେଉଁ ଚିତ୍ର ବିଜୟଲକ୍ଷ୍ମୀ ସାମ୍ନାକୁ ଆସୁଛି ହେଉଛି ସେଇ ଚିତ୍ର ବା ସାଟେଲାଇଟ୍ ଇମେଜ ବର୍ତ୍ତମାନ ସମୟରେ ଏହି ହିସାବରେ ଦିଆଯାଉଛି। ଆପଣ ଦେଖିପାରୁଥିବେ ବାତ୍ୟା ଏଇଠି ଲୋ ପ୍ରେସର ସୃଷ୍ଟି ହୋଇଥିଲା ଏବଂ ଧୀରେ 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 ଏହା ଏଇ ହିସାବରେ ହିଁ ଗତି କରୁଛି। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଗତିପଥ ରହିଛି ବାତ୍ୟା ଜୱାଦର, ତାକୁ ନେଇ ଗୋଟିଏ ସ୍ପଷ୍ଟ ଚିତ୍ର ଆମେ ଓଡ଼ିଶା ପର୍ଯ୍ୟନ୍ତ ଦେଖୁଛୁ। ଅର୍ଥାତ୍ ବର୍ତ୍ତମାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ସ୍ଥାନଟି ହେଉଛି ନର୍ଥ ଆନ୍ଧ୍ରା, ଅର୍ଥାତ୍ ଏଇଠାରେ ଏହା ଆନ୍ଧ୍ରପ୍ରଦେଶ ଦେଇ ଓଡ଼ିଶା ଆଡ଼କୁ ଅତିକ୍ରମ କରିବ। ଅର୍ଥାତ୍ ପ୍ରାକ୍ ପର୍ଯ୍ୟାୟରେ ଏହା ଯଦି ଆମେ ଦେଖିବା ନର୍ଥ ଆନ୍ଧ୍ରା ଏବଂ ସାଉଥ ଓଡ଼ିଶାର ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି। ଅର୍ଥାତ୍ ବାତ୍ୟା ଏଇପଟେ ଆସିବ ବା ବାତ୍ୟା ଜୱାଦର ଗତିପଥ କିଛି ଏଭଳି ରହିବ। ଏଠାରେ ସେ ଆସି ଯଦି ଆମେ ଦେଖିବା ନର୍ଥ ଆନ୍ଧ୍ରା ଏବଂ ସାଉଥ ଓଡ଼ିଶା ଦେଇ ଏହା ଅତିକ୍ରମ କରିବ। କୋଷ୍ଟାଲ ବେଲ୍ଟରେ ବା କୋଷ୍ଟାଲ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଜାରି କରାଯାଇଛି, କିନ୍ତୁ ପୁରୀଠାରେ ଏହା ସ୍ଥଳଭାଗକୁ ଛୁଇଁବା ନେଇ ଆଇଏମଡି ଡିଜି କହୁଛନ୍ତି। ଏବଂ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ହାଇ ଆଲର୍ଟରେ ସମସ୍ତଙ୍କୁ ରଖାଯାଇଛି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଗୁଡ଼ିକୁ ମଧ୍ୟ ଏନେଇ ସତର୍କ ସୂଚନା ଜାରି କରାଯାଇଛି। କିନ୍ତୁ ପ୍ରତ୍ୟେକ ଥର ଆମେ ଯେଉଁ ଚିତ୍ର ଦେଖୁଛୁ, ବିଗତ ଅନେକ ସମୟରେ ଯେଉଁ ବାତ୍ୟା ଗୁଡ଼ିକ ଆସିଛି ବା ଓଡ଼ିଶା ଯାହାକୁ ଫେସ୍ କରିଛି, ସାମ୍ନା କରିଛି, ଗୋଟିଏ ଗତିପଥ ସ୍ପଷ୍ଟ ଥାଏ ଯେ ଏଇଠାରେ ଯଦି ସ୍ଥଳଭାଗକୁ ଛୁଉଁଛି ତାହେଲେ ଏହା ପରେ ବାତ୍ୟାର ଗତିପଥ କେଉଁ ଆଡ଼କୁ ରହିବ? ଆଇଏମଡି ଡିଜି ନିଜ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରୁଥିଲେ ଯେ ହୁଏତ ଏହା ପୁରୀରେ ସ୍ଥଳଭାଗକୁ ଛୁଇଁବା ପରେ ପଶ୍ଚିମବଙ୍ଗ ଆଡ଼କୁ ଗତି କରିପାରେ ଏବଂ ଏହାର ପ୍ରଭାବରେ ନର୍ଥ ଇଷ୍ଟର୍ଣ୍ଣ ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ସେଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିପାରେ। କିନ୍ତୁ ସାଟେଲାଇଟ୍ ଇମେଜରେ ସେଭଳି କିଛି କୁହାଯାଇ ନାହିଁ, ଅର୍ଥାତ୍ ବାତ୍ୟାର ଗତିପଥ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶରେ କେଉଁ ଜାଗାରେ ଏହାର ବିଶେଷତଃ ପ୍ରଭାବ ପଡ଼ିବା ନେଇ କଥା କୁହାଯାଉଛି, ସେ ଦିଗରେ ଆପଣ ଏଇଠି ସେଇ ଚିତ୍ର ବା ସେଇ ସ୍ପଟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଏବଂ ଏଇଠାରୁ ଏହା ଗୋଟିଏ କର୍ଭ ନେଉଛି। କର୍ଭ ନେବା ପରେ ଏହା ଓଡ଼ିଶାର ପୁରୀରେ ସ୍ଥଳଭାଗ ଛୁଇଁବା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରୁଛନ୍ତି ଆଇଏମଡି ଡିଜି, ଯାହାଫଳରେ ପ୍ରବଳ ବର୍ଷା ନେଇ ଆଶଙ୍କା ରହିଛି ଏବଂ ସମସ୍ତ ଜିଲ୍ଲାକୁ ବା ପୁରା ରାଜ୍ୟକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଏହା ପରେ ବାତ୍ୟାର ଗତିପଥ କ'ଣ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଏହି ସାଟେଲାଇଟ୍ ଇମେଜରେ ସ୍ପଷ୍ଟ ହୋଇନାହିଁ। ଆଶା କରାଯାଇପାରେ ବିଜୟଲକ୍ଷ୍ମୀ ଯେ ପରବର୍ତ୍ତୀ ସମୟରେ ଯେଉଁ ବୁଲେଟିନ୍ ଜାରି କରାଯିବ ଆଇଏମଡି ତରଫରୁ, ସେଥିରେ ହୁଏତ କୌଣସି ସ୍ପଷ୍ଟ ଚିତ୍ର ଆମେ ଦେଖିବାକୁ ପାଇପାରୁ ଯେ ଓଡ଼ିଶାର ପୁରୀରେ ଏହା ହୁଏତ ସ୍ଥଳଭାଗ ଛୁଇଁବ ଏବଂ ଏହା ପରେ ବାତ୍ୟା ଜବାଦର ଗତିପଥ କ'ଣ ରହିବ।
ନିହାତି ଯେ ଯାହା ସୂଚନା ରହିଛି ଯେ ପୁରୀ ଜିଲ୍ଲା ଆଉ ତାର ଆଖପାଖ ଅଞ୍ଚଳ ଦେଇ ଅତିକ୍ରମ କରିବ ବାତ୍ୟା ଜବାଦ, କିନ୍ତୁ ଯେଉଁ ରିକର୍ଭ କରିବ ଯେଉଁ କଥା କୁହାଯାଉଥିଲା, ଯାହା ଚିତ୍ର ମାଧ୍ୟମରେ ବି ଯାହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ, ଯେମିତି ଆପଣ ସ୍ୱସ୍ତିକା ଚିତ୍ର ମାଧ୍ୟମରେ, ସାଟେଲାଇଟ୍ ଚିତ୍ର ଯାହା ରହିଛି ତା ମାଧ୍ୟମରେ ମଧ୍ୟ ଦର୍ଶାଉଥିଲେ ଆମ ଦର୍ଶକଙ୍କୁ ଯେ କିଭଳି ଭାବରେ ବାତ୍ୟା ଜବାଦର ଗତିପଥ ରହିବ। ଧନ୍ୟବାଦ ତମାମ ସୂଚନା ପାଇଁ।